ଇନପୁଟ ସହାୟତା ରାଶି 800 ଟଙ୍କା ଆପଣଙ୍କର ଧାନ ଚାଷୀ ଭାଇମାନେ ବିକ୍ରୟ କରୁଛନ୍ତି, ଆଜି ତାଙ୍କର ଆକାଉଣ୍ଟକୁ ଗଲା ଏବଂ ପର୍ଯ୍ୟାୟକ୍ରମେ ଆଜିଠାରୁ ଯେଉଁ ଚାଷୀମାନେ ଧାନ ବିକ୍ରୟ କରିବେ, ସେମାନଙ୍କର ଆକାଉଣ୍ଟକୁ ସିଧାସଳଖ 2100 ଟଙ୍କା ଯିବ। ତେଣୁ ଏହା ଏକ ଆମ ଚାଷୀ ଭାଇମାନଙ୍କ ପାଇଁ, ଚାଷୀ ପାଇଁ ଏକ ଉପଯୋଗୀ ହେବ ଏବଂ ଆର୍ଥିକ ଦିଗରେ ମଧ୍ୟ ଏହା ସେମାନଙ୍କ ପାଇଁ ଉପକାର କରିବ ମଧ୍ୟ। ତେଣୁ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଆମର ଜିଲ୍ଲାର ବିଭିନ୍ନ ଜାଗାରୁ ପୂର୍ବପଲ୍ଲୀରୁ ପାଖାପାଖି 2000 ଚାଷୀ ଭାଇମାନେ ଆସିଥିଲେ। ମୁଁ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଜିଲ୍ଲା ପ୍ରଶାସନ ଚାଷୀମାନଙ୍କର ଉନ୍ନତି କଳ୍ପେ ସଦା ଚେଷ୍ଟିତ, ପ୍ରୟାସ ଜାରି ରଖିଛି ଏବଂ ଆଗାମୀ ଦିନମାନେ ମଧ୍ୟ ଜିଲ୍ଲା ପ୍ରଶାସନ ସେମାନଙ୍କ ଉନ୍ନତି ପାଇଁ କାମ କରିବ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। ତେଣୁ ଚାଷୀ ଭାଇଙ୍କର ଯାହା ସମସ୍ୟା ଅଛି, ଆମେ ବି କ୍ଷେତ୍ର ପରିଦର୍ଶନ କଲାବେଳେ ତାହା ଜାଣୁଛୁ ଏବଂ ତାର ପ୍ରତିକାର କରୁଛୁ।
ଧନ୍ୟବାଦ ଦଉଛି ଆମର ଡିଜିଏମ୍ ଦଣ୍ଡସେନା ସାର୍ ଏବଂ ତାଙ୍କର ସହଯୋଗୀମାନଙ୍କୁ।
ଆପଣମାନଙ୍କର ଗଣମାଧ୍ୟମର ଯଦି କୋଉଠି ଅସୁବିଧା ହେବ ଚାଷୀ ଭାଇମାନଙ୍କର, ଆପଣ ମଧ୍ୟ ଜିଲ୍ଲା ପ୍ରଶାସନ ଜଣାଇବେ, ଆମେ ତାର ଆଶୁ ସମାଧାନ କରିବୁ।
ସେମାନେ ସୁନ୍ଦର ଭାବରେ
ଆଜିକାର କାର୍ଯ୍ୟକ୍ରମ ବହୁତ ଭଲ ଥିଲା। ଆମ ମୁଖ୍ୟମନ୍ତ୍ରୀ, ଆମ ପ୍ରଧାନମନ୍ତ୍ରୀ ଯେନ୍ ପ୍ରତିଶ୍ରୁତି ଦେଇକି ଇଲେକ୍ସନ ବେଲେ, ସେଟା ପୂରଣ ହେଲା। 3100 ଟଙ୍କା ଯେନ୍ ଧାନ ପାଇଥିଲେ, ତାର ଆଜି ପୂରଣ ହେଲା। ସବକେ ଯେନ୍ 800 ଟଙ୍କା ଯେନ୍ ଇନସେଣ୍ଟିଭ ଥିଲା, ତାକେ ପଠାଯାଇଛି। ଆଉ ବରଗଡ଼ ନୁ ବହୁତ ଭଲ ପ୍ରୋଗ୍ରାମ ହେଇଛେ। ଆମର ଏନ ଡିଷ୍ଟ୍ରିକ୍ଟ ଲେଭେଲର ବି ପ୍ରୋଗ୍ରାମ ଥିଲା ଯେ ଆମର ଏମପି କାଲାହାଣ୍ଡି ଡିଷ୍ଟ୍ରିକ୍ଟ ଦେଖୁଛେ, ତାଙ୍କର ବଦଳରେ ମୁଇଁ ଆସିଛେ। ଆଉ ସବୁ ଆମର ସରକାର ଯାଣା ଯାଣା ପ୍ରତିଶ୍ରୁତି ଦେଇଛନ୍, ସେଟା ଗ୍ରାସରୁଟ୍ ଲେଭେଲରେ ପୁରା ପୂରଣ ହେଉଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।